ଆଜି ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପ୍ରଥମାଷ୍ଟମୀ ନୀତି ଅନୁଷ୍ଠିତ ହେଉଛି। ପୋଢ଼ୁଆଁ ହେବେ ବଡ଼ ଠାକୁର। ଗତକାଲି ଶ୍ରୀଜୀଉଙ୍କ ମାମୁଁ ଘରୁ ଆସିଥିଲା ପ୍ରଥମାଷ୍ଟମୀ ଭାର। ପ୍ରଥମାଷ୍ଟମୀ ନୀତି ଅନୁସାରେ ଭୋଗମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ କରାଯାଇ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି ହୋଇଥାଏ। ଏହାପରେ ପାଳିଆ ପୁଷ୍ପାଳକ ଶ୍ରୀବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରାଇଥାନ୍ତି। ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ, ଘଟୁଆରୀ ଚନ୍ଦନ ଘରଠାରୁ ଚନ୍ଦନ ବିଜେ କରାଇ ଆଣି ତିନି ବାଡ଼ରେ ଲାଗି କରାଇଥାନ୍ତି। ତତ୍ପରେ ବେଶ ଓ ଅଳଙ୍କାରରେ ବିମଣ୍ଡିତ ହୋଇ କର୍ପୂର ଲାଗି ହୋଇଥାଏ। ପରମ୍ପରା ଅନୁସାରେ ପ୍ରଥମାଷ୍ଟମୀରେ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଓଡ଼ିଆ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ ଏହି ନୀତି। ଆମ ସହିତ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପିଣ୍ଟୁ, ଆଜି ପ୍ରଥମାଷ୍ଟମୀ, ଶ୍ରୀମନ୍ଦିରରେ କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି ଆଜି?
ଦେଖନ୍ତୁ ସୁନିତା, ଆଜି ପ୍ରଥମାଷ୍ଟମୀରେ ଆମ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେଭଳି ଭାବେ ଆଜି ଏହି ପର୍ବ ଯାଉଛି, ସେଇଭଳି ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ ନୀତି ଅନୁଷ୍ଠିତ ହେବ ଏବଂ ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଶ୍ରୀଜୀଉମାନଙ୍କ ମହାସ୍ନାନ ହେବା ପରେ ନୂଆ ଲୁଗା ଲାଗି କରାଯିବ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହେବ। ଏବଂ ଇଏ ତାଜା ଚିତ୍ର ଟିକେ ଦେଖେଇବାକୁ ଚାହିଁବି, ସହଯୋଗୀ ସମ୍ବିତ ରହିଛନ୍ତି। ବିଶେଷ କରି ମହାପ୍ରଭୁଙ୍କର ସକାଳୁ ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତି, ଭିତର ଶୋଧ ପରେ ବର୍ତ୍ତମାନ ଅବକାଶ ନୀତି ଜାରି ରହିଛି ଏବଂ ଅବକାଶ ନୀତି ପରେ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହେବ, ସକାଳ ଧୂପ ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଭୋଗ ମଣ୍ଡପ ଶେଷ ହେବ, ପ୍ରଥମ ଭୋଗ ମଣ୍ଡପ ଶେଷ ହେବା ପରେ ଶ୍ରୀଜୀଉମାନଙ୍କ ମହାସ୍ନାନ କରାଯାଇ ତାପରେ ନୂଆ ବସ୍ତ୍ର ଲାଗି ଏବଂ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ସାରା ଓଡ଼ିଶାର ଏଇ ଯେଉଁ ପର୍ବ ରହିଛି ପ୍ରଥମାଷ୍ଟମୀ, ଯେଭଳି ଭାବେ ପ୍ରଥମ ସନ୍ତାନ ଅର୍ଥାତ୍ ବଡ଼ମାନଙ୍କୁ ଆଗ୍ରହ ଦିଆଯାଇଥାଏ, ସେଇଠି ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ଠାକୁର ମଧ୍ୟ ଆଜି ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହେବ। ବିଶେଷ କରି ଏହି ନୀତି ଶ୍ରୀମନ୍ଦିର ନିଆରା। ଗତକାଲି ଯେଭଳି ଭାବେ ନିଆଳି ମାଧବଜୀଉ ମନ୍ଦିରରୁ ମଧ୍ୟ ଅନେକ ଭାର ଆସି ପହଞ୍ଚିଛି, ମୁଗ, ବିରି, ଫଳ ମୂଳ ଏମିତି ଅନେକ ଭାର କାଲି ବିରାଟ ପଟୁଆରରେ ଆସି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦିଆଯାଇଥିଲା ଏବଂ ଆଜି ସେ ସମସ୍ତଙ୍କୁ ନିଆଯାଇ ପିଠା ବିଭିନ୍ନ ପ୍ରକାର ନୈବେଦ୍ୟ ଅର୍ପଣ କରାଯିବ ମହାପ୍ରଭୁଙ୍କ ନିକଟରେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପ୍ରତ୍ୟେକଟି ଓଡ଼ିଆ ଘରେ ଯେଭଳି ଭାବେ ଆଜିର ଯେଉଁ ପ୍ରଥମାଷ୍ଟମୀ କୁ ପାଳନ କରାଯାଉଛି ଏବଂ ପ୍ରଥମ ସନ୍ତାନ ଯେଭଳି ଭାବେ ତାଙ୍କ ପାଖରେ ନୂତନ ବସ୍ତ୍ର ଠାରୁ ଆରମ୍ଭ କରି ପୂଜା ଅର୍ଚ୍ଚନା କରାଯାଏ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏ ସମସ୍ତ ଯେଉଁ ଓଡ଼ିଆଙ୍କ ପର୍ବ ରହିଛି ତାହା ମଧ୍ୟ ଶ୍ରୀମନ୍ଦିରରେ ଦେଖିବାକୁ ମିଳିବ, କାହିଁକିନା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମାନବୀୟ ଲୀଳା ଭକ୍ତ ଶ୍ରଦ୍ଧାଳୁମାନେ ଦେଖୁଛନ୍ତି। ବିଶେଷ କରି ଆଜି ମଧ୍ୟ ଭୋରୁ ଦ୍ୱାର ଫିଟା ଠାରୁ ଆରମ୍ଭ କରି ସହଳ ନୀତିକାନ୍ତି ହେଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆଜି ଜନ୍ମାଷ୍ଟମୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କ୍ଷମା କରିବେ, ପ୍ରଥମାଷ୍ଟମୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଇ ଯେଉଁ ଭକ୍ତଙ୍କ ଭିଡ଼ ଲାଗିଛି ଏବଂ ଏଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ରହିଛି ଏବଂ ଆଜି ନୀତିକାନ୍ତି ମଧ୍ୟ ଏକ ପ୍ରକାର ସହଳ କରାଯାଇଛି। ବିଶେଷ କରି ଏ ସମସ୍ତ ଯେଉଁ ନୀତିକାନ୍ତି ରହିଛି ପ୍ରଥମାଷ୍ଟମୀରେ ଗତକାଲିଠାରୁ ଯେଉଁ ପ୍ରସ୍ତୁତି ହେଇ ରହିଛି, ଆଜି ମହାପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାର ନୈବେଦ୍ୟ ଅର୍ପଣ କରାଯିବା ସହିତ ନୂତନ ବସ୍ତ୍ର ପରିଧାନ କରିବେ ଶ୍ରୀଜୀଉ ଏବଂ ଏଥିଲାଗି ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ।
ନିହାତି ଭାବରେ ବଡ଼ ଠାକୁର ପୋଢ଼ୁଆଁ ହେବେ ଏବଂ ପ୍ରଥମାଷ୍ଟମୀରେ ଆଜି ଶ୍ରୀମନ୍ଦିରରେ କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।